ନମସ୍କାର, ଶୁଭ ସନ୍ଧ୍ୟା। ସହର ପ୍ରାଇମ୍ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କୋଣାର୍କ ମନ୍ଦିରକୁ ନେଇ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ, ଅଭିଜିତ ଆୟରଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ବିଧାୟକଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ପୂର୍ବରୁ ଗୃହ କମିଟି ନିକଟରେ ହାଜର ହୋଇ ମାଗିଥିଲେ କ୍ଷମା। କଟକ ବଡ଼ ମେଡିକାଲରେ ଅବହେଳାର ପୁନରାବୃତ୍ତି। ଅସହାୟ ୱାର୍ଡ ଗଠନ ଘୋଷଣାର 24 ଘଣ୍ଟା ନ ପୂରୁଣୁ ପୁଣି ରାସ୍ତାକଡ଼ରେ ରୋଗୀ। ନିଷ୍ପତ୍ତିର କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ସମ୍ବଲପୁର ବୁଢ଼ାରାଜା ହତ୍ୟାକାଣ୍ଡ ଘଟଣାକୁ ନେଇ ଲାଗି ରହିଛି ଉତ୍ତେଜନା। ଅଇଁଠାପାଲି ଥାନା ଘେରିଲେ ଲୋକେ, 3 ଅଭିଯୁକ୍ତ ଗିରଫ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡର ସନ୍ଦେହ। ରାୟଗଡ଼ାରେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା। ରାସ୍ତାକୁ ଲାଗି ବିପଦ ସଂକୁଳ ଅବସ୍ଥାରେ ରହିଛି ଅଧିକାଂଶ ଟ୍ରାନ୍ସଫର୍ମର। ଅଭିଯୋଗ ପରେ ମଧ୍ୟ ନିଆଯାଉନି ପଦକ୍ଷେପ। ବ୍ୟାଙ୍କ ଲୁଟ୍ ରୋକିବାକୁ କମିଶନରେଟ୍ ପୋଲିସର ମକ୍ ଡ୍ରିଲ୍। କଟକର ବିଭିନ୍ନ ବ୍ୟାଙ୍କରେ ଲୁଟ୍ ପରିସ୍ଥିତି ନେଇ ସଚେତନତା। କର୍ମଚାରୀ ଏବଂ ଗ୍ରାହକଙ୍କୁ ସତର୍କ କରିବା ପାଇଁ ଉଦ୍ୟମ। ଏବଂ ମା ଗଜଲକ୍ଷ୍ମୀ ପୂଜା ଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପର୍ବ। ସଜେଇ ହେଉଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଆଲୋକମାଳାରେ ଝଲସିବ 60ରୁ ଅଧିକ ପୂଜା ପେଣ୍ଡାଲ। ସେପଟେ ଷ୍ଟିଲ୍ ସିଟିରେ ମଧ୍ୟ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଓଡ଼ିଶା ପ୍ରସଙ୍ଗରେ ଅରୁଚିକର ପ୍ରସଙ୍ଗରେ ଅଭିଜିତ ଆୟାରଙ୍କୁ ଗିରଫ କରାଯାଇଛି। ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିଛି ପୋଲିସ। ଶହୀଦନଗର ଥାନା ମାମଲା ଆଧାରରେ ଗିରଫ କରାଯାଇଛି ତାଙ୍କୁ ଏବଂ ଗିରଫକୁ ନେଇ କମିଶନରେଟ୍ ପୋଲିସ ଏସିପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଉପସ୍ଥିତ ରହିଛନ୍ତି। ଅତୁଲ୍ୟ, ଅପଡେଟ୍ ଏ ବାବଦରେ କ'ଣ ବର୍ତ୍ତମାନ ସୁଦ୍ଧା? ଅଭିଜିତ ଆୟାରଙ୍କୁ ଗିରଫ କରାଯାଇଛି ଶେଷରେ?
ନିହାତି ଭାବରେ ବହୁ ଚର୍ଚ୍ଚିତ ସେ ଯେଉଁ ବ୍ୟକ୍ତି ଅଭିଜିତ ଆୟର ମିତ୍ର, ତାଙ୍କୁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଗିରଫ କରାଯାଇଛି। ବିଶେଷ କରି 432 ଅର୍ଥାତ୍ 20 ସେପ୍ଟେମ୍ବରରେ ଯେଉଁ ମାମଲାଟି ରୁଜୁ ହୋଇଥିଲା କୋଣାର୍କ ଓଡ଼ିଶାର ଐତିହ୍ୟ ଉପରେ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟର, ଯାହାକୁ ଆଧାର କରି 20 ସେପ୍ଟେମ୍ବରରେ ଶହୀଦନଗର ଥାନାରେ ଜଣେ ବ୍ୟକ୍ତି ମନୋରଞ୍ଜନ ସ୍ୱାଇଁ ଯିଏକି ଅଭିଯୋଗ କରିଥିଲେ ଏବଂ ଯାହାକୁ ସେ ଅଭିଯୋଗରେ ପାଖାପାଖି 5ଟି ଦଫା ଲାଗିଛି। ସେ ଦଫା ଆଧାରରେ ଆଜି ପ୍ରଥମେ ଯେତେବେଳେ ବିଧାନସଭାରେ ଗୃହ କମିଟି ସାମ୍ନାରେ ସେ ଉପସ୍ଥାପିତ ହୋଇଥିଲେ ଏବଂ ସେଠି ତାଙ୍କୁ ଗିରଫ ସେଠି ଯେତେବେଳେ ସେ ତାଙ୍କର ନିଜ ପକ୍ଷ ରଖିଥିଲେ, ସେଠି ଦୋଷ ସ୍ୱୀକାର କରିଥିଲେ ଏବଂ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତାପରେ ପରେ ଯେହେତୁ ଶହୀଦନଗର ଥାନାର ଅଭିଯୋଗ ରହିଥିଲା, ଶହୀଦନଗର ଥାନା ଅଧିକାରୀ ପହଞ୍ଚିଥିଲେ, ନିଜ ହେଫାଜତକୁ ନେଇଥିଲେ ଅଭିଜିତକୁ। ତାପରେ ପଚରାଉଚରା, ଜୋରଦାର ପଚରାଉଚରା ଆରମ୍ଭ କରିଥିଲା ପୋଲିସ, ଛାନବିନ ବି ଆରମ୍ଭ କରିଥିଲା। ସେ ଅଭିଯୋଗରେ କେତେ ସତ୍ୟସତ୍ୟ ରହିଛି, ସେ କେତେ ସନ୍ତୁଷ୍ଟିଜନକ ଉତ୍ତର ଦେଉଛନ୍ତି, ସେସବୁ ଆଧାରକୁ ନେଇକି ହିଁ ଜେରା ଆରମ୍ଭ ହୋଇଥିଲା। ଏବଂ ତାପରେ ପରେ ବର୍ତ୍ତମାନ ତାଜା ସୂଚନା ଯାହା ମିଳୁଛି, ଜୋନ୍ 5 ଏସିପି ସୂଚନା ଦେଇଛନ୍ତି ଯେ ଅଭିଜିତ ଆୟରକୁ ସେଇ ସବୁ ଆଧାରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଗିରଫ କରାଗଲା ଏବଂ ଗିରଫ କରିବା ପରେ ତାଙ୍କୁ ମେଡିକାଲ ମଧ୍ୟ ନେଇଥିଲେ ଚିକିତ୍ସା ପାଇଁ। ବର୍ତ୍ତମାନ ଯେହେତୁ ଗୋଟେ ଅଜ୍ଞାତ ସ୍ଥାନରେ ତାଙ୍କୁ, ଅଜଣା ସ୍ଥାନରେ ତାଙ୍କୁ ଜେରା କରାଯାଉଥିଲା ଏବଂ ତାପରେ ଶହୀଦନଗର ଥାନାରେ ଯେହେତୁ ଅଭିଯୋଗ ହୋଇଛି, ତେଣୁ ଶହୀଦନଗର ଥାନାକୁ ଅଣାଯାଉଛି। ଆଉ କିଛି ସମୟର ପ୍ରତୀକ୍ଷା, ଶହୀଦନଗର ଥାନାକୁ ଅଣାଯାଉଛି ଏବଂ ସେଥିପାଇଁ ପୁରା ଶହୀଦନଗର ଥାନାକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପୋଲିସ ମୁତୟନ ହୋଇଛନ୍ତି, କଡ଼ା ସୁରକ୍ଷା ଭିତରେ ତାକୁ ଅଣାଯାଉଛି। ଯେହେତୁ ଓଡ଼ିଶାରେ ଗୋଟେ ବିଶ୍ୱ ଐତିହ୍ୟ, ତା ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ନିହାତି ଭାବରେ ଆକ୍ରୋଶର ଶିକାର ହୋଇପାରନ୍ତି, ଏମିତି ଏକ ଆଶଙ୍କା କରି ପୋଲିସ ସୁରକ୍ଷା ବଳୟ କରିଛି। ବେଶ ସୁରକ୍ଷା ବଢ଼ାଇ ଦିଆଯାଇଛି ଶହୀଦନଗର ଥାନାର ଏବଂ ସେ ବର୍ତ୍ତମାନ ଆସୁଛନ୍ତି ଏବଂ ଏଠି ହାଜର ହେବେ ଏବଂ ନିଜର ଯେଉଁ ଡକୁମେଣ୍ଟ ରହିଛି ସେସବୁକୁ ଏଠି ଉପସ୍ଥାପିତ କରିବେ, ତାକୁ ଏଠି ପ୍ରଡ୍ୟୁସ୍ କରିବେ ଏବଂ ଶହୀଦନଗର ଥାନାରେ ପ୍ରଡ୍ୟୁସ୍ କରିବା ପରେ ପୁଣି ଥରେ କୋଣାର୍କ ଥାନାରେ ଯେଉଁ ଅଭିଯୋଗଟି ହୋଇଛି ସେ ନେଇ କୋଣାର୍କ ଥାନା ଅଧିକାରୀ ଯେହେତୁ ଆସିଥିଲେ, ସେ ମଧ୍ୟ ତାଙ୍କୁ ପଚରାଉଚରା କରିପାରନ୍ତି ନା ତାଙ୍କୁ ସିଧାସଳଖ କୋର୍ଟ ଫରୱାର୍ଡ କରାଯିବ, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସବୁଠୁ ତାଜା ଅପଡେଟ୍ ଯାହା ମିଳୁଛି ଭବାନୀ, ତାଙ୍କୁ ଗିରଫ କରାଯାଇଛି ଏବଂ ସେଇ କେସ୍ ଆଧାରରେ ଗିରଫ କରାଯାଇଛି ଯେଉଁ ବ୍ୟକ୍ତି ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ସେଇ କେସ୍ ଶହୀଦନଗର ଥାନାର 432 ନମ୍ବର କେସ୍ରେ, ଏଇ ଯେଉଁ 432 କେସ୍ରେ ଯେଉଁ 5ଟି ମାମଲା ରୁଜୁ କରାଯାଇଛି, ସେ 5ଟି ମାମଲା ବିଶେଷ କରି 294 ଆଇପିସି ଲାଗିଛି, ଯାହାର ଅର୍ଥ ଅଶ୍ଳୀଳ ଯେଉଁ ମନ୍ତବ୍ୟ ପ୍ରଦାନ କରିବା, ସେଇ ଅନୁସାରେ 294 ଲାଗିଛି। 295 ଏ ରହିଛି ଧାର୍ମିକ ଭାବନାକୁ ଆଘାତ କରିବା, ତାହା ମଧ୍ୟ ରହିଛି। ଏବଂ 153 ଏ ଯେଉଁ ଧର୍ମ ଏବଂ ଜାତିକୁ ବିଶେଷ କରି କଟୁ ମନ୍ତବ୍ୟ ଦେବା ଏବଂ ଭାଗ ଭାଗ କରିବା ଏସବୁରେ ରହିଛି, 500 ରହିଛି, ଡିଫାମେସନ୍ ରହିଛି, ତା ସହିତ 67 IT act ରହିଛି ଏବଂ 506 ମଧ୍ୟ ତାଙ୍କ ନାଁରେ ମଧ୍ୟ ଦଫା ରୁଜୁ ହୋଇଛି। ତାହାକୁ ଆଧାର କରି ହିଁ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରଡ୍ୟୁସ୍ କରାଯିବ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଶହୀଦନଗର ଥାନାର ପୁରା। ଯେତେବେଳେ ଦୀର୍ଘ ଦିନ ଧରି ତାଙ୍କ ବିଷୟରେ ଚର୍ଚ୍ଚା ଲାଗି ରହିଥିଲା, କୋଣାର୍କ ବିଷୟରେ ଅରୁଚିକର ମନ୍ତବ୍ୟ ଦେବା ପ୍ରସଙ୍ଗରେ, ଏବଂ ତାପରେ ପରେ ତିନୋଟି ପ୍ରସଙ୍ଗକୁ ଘେରିଥିଲେ ଅନ୍ୟ ସାଧାରଣ ଲୋକେ ଯେତେବେଳେ ଘେରିଥିଲେ ବିଧାନସଭାରେ ବିଧାୟକମାନଙ୍କ ପ୍ରତି ଅରୁଚିକର କଟୁ ମନ୍ତବ୍ୟ ଦେବା ପ୍ରସଙ୍ଗରେ ବିଧାନସଭା ପକ୍ଷରୁ ଏକ ଗୃହ କମିଟି ମଧ୍ୟ ଗଠନ କରାଯାଇଥିଲା, ଯାହା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ। ଆଜି ମଧ୍ୟ ତାଙ୍କର ତାରିଖ ଥିଲା, ଯେହେତୁ ସେ ଆଜି ସକାଳେ ପହଞ୍ଚିଥିଲେ 11ଟା ସମୟରେ ବିଧାନସଭାରେ ଗୃହ କମିଟି।
ଅତୁଲ୍ୟ, ପାଖାପାଖି ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଶହୀଦନଗର ଥାନା ପୋଲିସ ତାଙ୍କୁ ଗିରଫ କରାଯାଇଛି ଏବଂ ଖାସ କରି କେତେ ସମୟର ଜେରା କରାଯାଇଥିଲା, କେତେବେଳେ ତାଙ୍କୁ ସେ ଶହୀଦନଗର ଥାନାରେ ପହଞ୍ଚିବେ ସେ ବାବଦରେ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି, କିନ୍ତୁ ଆପଣ କହୁଛନ୍ତି ଯେ ଖୁବ୍ ଶୀଘ୍ର। କିନ୍ତୁ ଅଭିଜିତ ଆୟର କୋଉଠି ନା କୋଉଠି ଆଜି ତାଙ୍କର ବଡି ଲାଙ୍ଗୁଏଜ ଥିଲା ଯେ ସେ ଅନୁତାପ ଏବଂ ପଶ୍ଚାତାପ କରୁଛନ୍ତି, ଯେଉଁ ବିବାଦୀୟ ବା ଅରୁଚିକର ମନ୍ତବ୍ୟ ଓଡ଼ିଶାର ସଂସ୍କୃତି କୋଣାର୍କ ମନ୍ଦିର ହେଉ ବା ବିଧାୟକଙ୍କୁ ନେଇ ଯେଉଁ ବିବାଦୀୟ ମନ୍ତବ୍ୟ ସବୁ ଦେଇଛନ୍ତି, ସେଥିପାଇଁ ସେ କୋଉଠି ନା କୋଉଠି ଅନୁତାପ ଏବଂ ପଶ୍ଚାତାପ କରୁଛନ୍ତି।
ନିହାତି ଭବାନୀ, ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଯାହା ଆପଣ କହୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ଏକ୍ସପ୍ରେସନ୍ ରହିଥିଲା ଗୃହ କମିଟି ସାମ୍ନାରେ, ନିହାତି ଭାବରେ ସେ ପୂର୍ବରୁ ଯଦିଓ ସୋସିଆଲ ମିଡ଼ିଆ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିସାରିଥିଲେ, ଭୁଲ ମାଗି ସାରିଥିଲେ, କିନ୍ତୁ ଯେହେତୁ ବିଧାନସଭାର ଗୃହ କମିଟିର ଆଜି ତାରିଖ ରହିଥିଲା, ତେଣୁ ସେଠି ଆଜି ସେ ନିଜେ ହାଜର ହୋଇଥିଲେ ଏବଂ ସେଠି ମଧ୍ୟ ସମାନ ଢଙ୍ଗରେ ସେ କ୍ଷମା ପ୍ରାର୍ଥନା କରିଥିଲେ, ଭୁଲ ନିଜର ସ୍ୱୀକାର କରିଥିଲେ, ଦୋଷ ସ୍ୱୀକାର କରିଥିଲେ ଏବଂ ତାଙ୍କର ଯାହା ହାବଭାବରୁ ଲାଗୁଥିଲା ସେଥିରୁ ସ୍ପଷ୍ଟ ହେଉଥିଲା ଯେ ସେ ଅନୁତପ୍ତ ଥିଲେ। ସେ ଭିଜୁଆଲରୁ ସ୍ପଷ୍ଟ ହେଉଥିଲା ଯେ ସେ ଅନୁତପ୍ତ ଥିଲେ ଏବଂ ତାର ପ୍ରମାଣ ମଧ୍ୟ ପାଇଥିଲେ।
ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଶହୀଦନଗର ଥାନାରେ ହାଜର ହେବେ ଅଭିଜିତ ଆୟର ମିତ୍ର।
କିନ୍ତୁ ଯେହେତୁ ଅଭିଯୋଗ ହୋଇଛି, ଥାନାରେ ଅଭିଯୋଗ ହୋଇଛି, ଲିଖିତ ଅଭିଯୋଗ, ଯାହାକୁ ଆଧାର କରି।
ଏ ବାବଦରେ ଆମକୁ ଅପଡେଟ୍ ଦେଉଥିଲେ ଅତୁଲ୍ୟ ବାଉତ। ଅତୁଲ୍ୟ, ଆପଣ ସେଠାରେ ଉପସ୍ଥିତ ଥାନ୍ତୁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଏବଂ ଆଉ କିଛି ଅପଡେଟ୍ ନେବାକୁ ଚେଷ୍ଟା କରିବୁ। ତ ପରବର୍ତ୍ତୀ ଖବର ଉପରେ ନଜର ପକାଇବା ପୂର୍ବରୁ ଓଡ଼ିଶା ଉପରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ବିଧାନସଭା ଗୃହ କମିଟି ଆଗରେ ମଧ୍ୟ ହାଜର ହୋଇଥିଲେ ଆଜି ଅଭିଜିତ ଆୟର ମିତ୍ର। କମିଟି ପକ୍ଷରୁ ଆଜି ତାଙ୍କୁ ପଚରାଉଚରା କରାଯିବା ପରେ ବୟାନ ମଧ୍ୟ ତାଙ୍କର ରେକର୍ଡ କରାଯାଇଛି। ଅଭିଜିତଙ୍କ ଠାରୁ ସତ୍ୟପାଠ ତଲବ କରିଛି ବିଧାନସଭା ଗୃହ କମିଟି। ନଭେମ୍ବର 2 ତାରିଖରେ ସତ୍ୟପାଠ ଦାଖଲ ସହିତ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆୟରଙ୍କୁ ଜେରା ହେବା ପରେ ତଦନ୍ତ ଅସମାପ୍ତ ରହିଥିବା କହିଛନ୍ତି କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର। ସେ କହିଛନ୍ତି ଯେ ଆୟର ନିଜ ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ବି ମାଗିଛନ୍ତି। ଯାହା କହିଛନ୍ତି ବା ଆଉ କିଛି କହିବେ ସେ ନେଇ ସତ୍ୟପାଠ ଦେବେ। ସମସ୍ତ ବିଷୟ ତର୍ଜମା କରି କମିଟି ବିଧାନସଭାକୁ ରିପୋର୍ଟ ଦିଆଯିବ। ସତ୍ୟପାଠ ଦାଖଲ ପରେ ଆଉ କାହାକୁ ସମନ କରାଯିବ କି ନାହିଁ କମିଟି ସେ ବାବଦରେ ନିଷ୍ପତ୍ତି ନେବ। ଅଭିଜିତ ଯାହା ସହିତ ଯାଇଥିଲେ ତାଙ୍କୁ ଡକାଯିବ କି ନାହିଁ ବିଚାର ହେବ ବୋଲି କହିଛନ୍ତି ନରସିଂହ।
ଯେଉଁ ଅଭିଯୋଗ ନେଇକରି କମିଟି ଗଠନ କରାଯାଇଥିଲା ଏବଂ ଏନକ୍ୱାରି ଚାଲିଛି, ସେ ଅଭିଯୋଗ ସତ୍ୟ ବୋଲିକରି ସେ କହିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, "I beg apology because of my stupidity." ସେ ଆଉ କିଛି କହିବା ପାଇଁ ଯଦି ଚାହୁଁଛନ୍ତି, ଯାହା କହିଛନ୍ତି ତାକୁ ଯଦି ଆଉ କିଛି ତର୍ଜମା କରିବା ପାଇଁ ଚାହୁଁଛନ୍ତି, ସମସ୍ତ ବିଷୟକୁ ନେଇକରି ସେ ଏଫିଡେଭିଟ୍ ଦାଖଲ କରିବେ। ଏଫିଡେଭିଟ୍ ଦାଖଲ କରିସାରିଲା ପରେ ସେ ଯେଉଁ ନିଃସର୍ତ୍ତ କ୍ଷମା ଭିକ୍ଷା କରିଛନ୍ତି, କମିଟି ତାକୁ ଗ୍ରହଣ କରାଯିବା ଉଚିତ ନା ନୁହେଁ ତା ଉପରେ ମତାମତ ଦେବ ଏବଂ ପରବର୍ତ୍ତୀ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାକୁ ବିଚାର କରି ଗୃହକୁ ସୁପାରିଶ କରିବ। ଏଫିଡେଭିଟ୍ ଦେଇ ସାରିଲା ପରେ ପୁନର୍ବାର ଏନକ୍ୱାରି ହେବ। ଏନକ୍ୱାରି ସମାପ୍ତ ରହିଛି।
ଏସ୍ସିବି ମେଡିକାଲରେ ପୁଣି ଥରେ ନଜରକୁ ଆସିଛି ପ୍ରଶାସନିକ କଳର ଅବ୍ୟବସ୍ଥା। କଟକ ବଡ଼ ମେଡିକାଲ ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ଜଣେ ରୋଗୀ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଅସହାୟ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯିବା ଘୋଷଣାର 24 ଘଣ୍ଟା ବି ନ ପୂରୁଣୁ ଏହିଭଳି ସ୍ଥିତି ଉପୁଜିଛି। ଘଟଣାର ପୁନରାବୃତ୍ତି ମେଡିକାଲ କର୍ତ୍ତୃପକ୍ଷଙ୍କ ପାରିବା ପଣିଆ ଉପରେ ଉଠାଇଛି ଅନେକ ପ୍ରଶ୍ନ।
ବୟସ ପାଖାପାଖି 65 ହେବ। ପରିସ୍ରା ନଳୀ ଲାଗିଥିବାରୁ ଚିକିତ୍ସା ଚାଲିଥିବା ସ୍ପଷ୍ଟ ବାରି ହେଉଛି। ତେବେ ବୃଦ୍ଧ ଜଣକ ଗତକାଲିଠାରୁ ଏସ୍ସିବି ମେଡିକାଲର ପୁରୁଣା ମେଡିସିନ ୱାର୍ଡ ଆଗରେ ପଡ଼ି ରହିଛନ୍ତି। ତାଙ୍କ ପାଖରେ ପରିଜନ ବୋଲି କେହି ନାହାନ୍ତି। ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ, ହେଲେ କେହି ତାଙ୍କୁ ଚିକିତ୍ସା କଲେ ନାହିଁ। ତେଣୁ ବାରଣ୍ଡାରେ ପଡ଼ି ରହି ହାତପାତି ଖାଇବା ପାଇଁ ନେହୁରା ହେଉଛନ୍ତି। ଗତକାଲି ରାତିଠାରୁ ବୃଦ୍ଧ ଜଣକ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ ସକାଳ ପର୍ଯ୍ୟନ୍ତ କାହାର ନଜର ପଡ଼ିନଥିଲା। ତେବେ ଆମ କ୍ୟାମେରା ଟିମ୍ ସେଠାରେ ପହଞ୍ଚିବା ପରେ ହଠାତ୍ ତତ୍ପର ହୋଇଉଠିଥିଲା ମେଡିକାଲରେ ଥିବା ଅସହାୟ ରୋଗୀଙ୍କ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ।
କେମିତି ଆଶା ଅଛି? ମୋର ତ କେହି ନାହାନ୍ତି, ଏକରେ ପଇସା ପତ୍ର ନାହିଁ, ଢାଞ୍ଚା ସବୁ ବଦଳି ଯାଇଛି। ଲୋକ କହୁଛନ୍ତି ଏମିତି ଖାଇବାକୁ ଦେଉଥିଲା, ପିଇବାକୁ ଦେଉଥିଲା, କିଛି ଦେଉନି ଅବିକା ମେଡ଼ିକାଲ। ରୋଗୀଙ୍କି ତ ଦେଉନି, ମୋତେ କ'ଣ ଦେବ? ମୁଁ ସିନା ଆଡ଼ମିସନ୍ ହେଲେ ମୋତେ କିଏ କରେଇଲେ ଦେବ।
ମୁଁ ଆଙ୍କୁ ଛୋଟବେଳୁ ଦେଖେ, ଶିଖରପୁର ଆମର ଗୁରୁକ୍ଷେତ୍ର ମଠ ଭିତରେ ସେ ରହୁଥିଲେ। ମାନେ ସିଏ ଜଣେ ଭଲ ଟ୍ରକ୍ ମେକାନିକ୍, ପାଠଶାଠ ବି ପଢ଼ିଛନ୍ତି। ଆଉ ବର୍ତ୍ତମାନ କିଛି ଦିନ ହେବ ତାଙ୍କର ଏ ଅବସ୍ଥା ମୁଁ ବର୍ତ୍ତମାନ ଦେଖିକି ତାଙ୍କୁ ଚିହ୍ନି ପାରିଲି। ନାଇଁ, କେହି ନାହାନ୍ତି, ତାଙ୍କ ଘର ଫର ଭାଙ୍ଗିଗଲାଣି। ହଁ, ଭଲ କାହିଁ ହେବେନି, ତାଙ୍କ ଟ୍ରିଟମେଣ୍ଟ ନାହିଁ, ଟ୍ରିଟମେଣ୍ଟ ଅଭାବରୁ ସେ ଏମିତି ହେଇଛନ୍ତି ନା। ଆଉ ଯଦି ପ୍ରପର୍ ଟ୍ରିଟମେଣ୍ଟ କରାଯାଏ ସେ ନିଶ୍ଚିତ ଭଲ ହେବେ।
ଗତ ରବିବାର ଦିନ ଜଣେ ଅସହାୟ ବୃଦ୍ଧ ଚିକିତ୍ସା ନ ପାଇ ନ୍ୟୁରୋ ମେଡିସିନ ୱାର୍ଡ ଆଗରେ ପଡ଼ି ରହି ମୃତ୍ୟୁ ହୋଇଥିବା ଘଟଣା ଓଟିଭିରେ ପ୍ରସାରଣ ପରେ ସୋମବାର 5ଟି ବିଭାଗରେ ସ୍ୱତନ୍ତ୍ର ଡେଷ୍ଟିଚ୍ୟୁଡ୍ ୱାର୍ଡ ଖୋଲିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ତେବେ ପୁଣି ଥରେ ଏଭଳି ଘଟଣା ଘୋଷଣାର କାର୍ଯ୍ୟକାରିତା ଉପରେ ଆଶଙ୍କା ସୃଷ୍ଟି କରିଛି। ଦୁଇ ଦୁଇ ଜଣ ଅସହାୟ ରୋଗୀଙ୍କୁ ମେଡିସିନ ୱାର୍ଡ ଆଗରୁ ନିଜେ ମେଡିକାଲର ଜରୁରୀକାଳୀନ ଅଧିକାରୀ ପହଞ୍ଚି କାଜୁଆଲିଟିରେ ଭର୍ତ୍ତି କରିଛନ୍ତି।
ଯେତେବେଳେ ଆମେ ଜାଣିଲୁ ଯେ ବର୍ତ୍ତମାନ ଏମିତି ଜଣେ ବୟସ୍କ ଲୋକ ବର୍ତ୍ତମାନ ଏଠି ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଦରକାର, ବର୍ତ୍ତମାନ ସେ ପେସେଣ୍ଟକୁ କାଜୁଆଲିଟିକି ଟ୍ରାନ୍ସଫର୍ କରୁଛୁ। ତାଙ୍କର ଯାହା ଚିକିତ୍ସା ଦରକାର ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ନିୟମ ଅଛି ଡେଷ୍ଟିଚ୍ୟୁଟ୍ମାନଙ୍କ ପାଇଁ ସେସବୁ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ।
ତେବେ ଆଉ କେତେ ଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ? ଅସହାୟ ରୋଗୀ ଚିକିତ୍ସା ନ ପାଇ ମେଡିକାଲ ପରିସରରେ ଆଉ କେତେ ଦିନ ପଡ଼ି ରହିବେ? ଆଉ କେବେ ସୁଧୁରିବ ବ୍ୟବସ୍ଥା, ତାହା ସବୁଠାରୁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ବୁଢ଼ାରାଜା ପାହାଡ଼ ତଳ ଅଞ୍ଚଳରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଅଇଁଠାପାଲି ଥାନାରେ ଲାଗି ରହିଛି ଉତ୍ତେଜନା। ଥାନାକୁ ଘେରାଉ କରିଥିଲେ ମୃତକଙ୍କ ସମ୍ପର୍କୀୟଙ୍କ ସହିତ ସ୍ଥାନୀୟ ଲୋକେ। ହତ୍ୟାକାଣ୍ଡରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ଅଇଁଠାପାଲି ଥାନା ଆଗରେ ରୁଣ୍ଡ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଲୋକ। ମଝିରେ ମଝିରେ ସମସ୍ତେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ପୋଲିସ ସେମାନଙ୍କୁ ପ୍ରତିବାଦ କରିବାରୁ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହେଉଛି। ସୋମବାର ବୁଢ଼ାରାଜା ପାହାଡ଼ରେ ଘଟିଥିବା ହତ୍ୟାକାଣ୍ଡର ପ୍ରତିବାଦ କରି ନ୍ୟାୟ ଦାବି କରିଛନ୍ତି ଲୋକେ। ହତ୍ୟାକାଣ୍ଡରେ ସାମିଲ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଏମାନେ ଦାବି କରିଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିବାରୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଫୋର୍ସ ଲଗାଇ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇଥିଲା ପୋଲିସ। ଏହାପରେ ଉତ୍ତେଜନା ଥମିନଥିଲା। ରାଜପଥକୁ ଅବରୋଧ କରି ମୃତକଙ୍କ ସମ୍ପର୍କୀୟ ନ୍ୟାୟ ପ୍ରଦାନ କରିବାକୁ ଅଡ଼ି ବସିଥିଲେ।
ଆମର ଭାଇକେ ଡାହି ନେଲା, ମାରିଦେଲେ। ଗୋଡ଼ ଗୁଟେ ତ ଭାଙ୍ଗାଇଥିତେ କି ହାତ ଗୁଟେ ଭାଙ୍ଗେଇ କାଁଜ ମାରିଦେଲେ ସବୁଟା। ହଁ, ଫାଶୀ ଆମକୁ ଦରକାର। ଫାଶୀ ନିଲେ ଆମେ ମାରିଦେମୁ ତାହାକୁ।
ନାବାଳକର ସ୍ପଟ ଡେଥ୍ ହେଇଗଲାନ, ଆଜି ତକ ସେମାନଙ୍କୁ ପତା ଚଲଲାନ କି ନୁହେଁ ଚଲେ, ସେମାନେ କାହିଁ ଗଲେ?
ବୁଢ଼ାରାଜା ପାହାଡ଼ ତଳ ଅଞ୍ଚଳରେ କରମଟୋଲି ଅଞ୍ଚଳର ବିଶାଳ ଖଡ଼ିଆକୁ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲେ। ଦୁର୍ଗା ଭସାଣ ଚାଲିଥିବା ବେଳେ ପରିସ୍ଥିତିର ସୁଯୋଗ ନେଇ ହତ୍ୟାକାଣ୍ଡ ଘଟାଇଥିଲେ ଅଭିଯୁକ୍ତ। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଆଶଙ୍କା କରୁଛି। ମାମଲାରେ 3 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ଘରେ ଲାଗିଥିବା ସିସିଟିଭି ଚିତ୍ରକୁ ନେଇ ତଦନ୍ତ ଚଳାଇଛି police.
All are known to each other. ସେ ଗୋଟେ ଜାଗାରେ ଯାଇଛନ୍ତି ବୁଢ଼ା ରାଜା ପାହାଡ଼ ତଲେ ଆଣ୍ଡ ସେଠି ଏ ଘଟଣାଟା ହେଇଛି। ପ୍ରିଲିମିନାରୀ ଏତିକି ଜଣାପଡ଼ୁଛି, ଫର୍ଦର ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଯେଉଁମାନଙ୍କର ବି ଇନଭେଷ୍ଟିଗେସନରେ ବାହାରିବ ସେମାନଙ୍କୁ ଧରାଯିବ, ବଟ୍ ଏବେ ପର୍ଯ୍ୟନ୍ତ 3 ଜଣ ଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ସିସିଟିଭି ଦେଖିକି ଯେଉଁ ଏକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଥିଲା ଆଣ୍ଡ ବହୁତ ଜଲ୍ଦି ସେ ପୁଲିସ ବାଲା ତାକୁ ଆରେଷ୍ଟ କରିଛନ୍ତି ଆଉ ଆଜି ତାଙ୍କୁ ଇନଭେଷ୍ଟିଗେସନ ହେଲା ପରେ କୋର୍ଟ ଚାଲାଣ କରାଯିବ।
ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ବିପଦ ସଂକୁଳ ଅବସ୍ଥାରେ ରାୟଗଡ଼ା ସହରର ଅଧିକାଂଶ ଟ୍ରାନ୍ସଫର୍ମର। ଅନେକ ସ୍ଥାନରେ ଟ୍ରାନ୍ସଫର୍ମର ରାସ୍ତାର ଅତି ନିକଟରେ ଥିବାବେଳେ ସଂଖ୍ୟାଧିକ ଟ୍ରାନ୍ସଫର୍ମର ଚାରିପଟେ ନାହିଁ ସୁରକ୍ଷା ବାଡ଼। ଏଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ବିଭାଗ ଶୁଣୁନଥିବାର ଅଭିଯୋଗ ହୋଇଛି।
ବିପଦ ସଂକୁଳ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ଚାରିପଟେ ଅଛି ନାମକୁ ମାତ୍ର ତାରବାଡ଼। ଆଉ ଅତି ନିକଟରେ ଥିବା ଏହି ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ପାଖ ଦେଇ ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି ଲୋକେ। ଗାଈଗୋରୁ, ସ୍କୁଲ ପିଲା, ଗାଡ଼ି ମଟର ଏହା ପାଖ ଦେଇ ଯାଉଥିବା ବେଳେ କେତେବେଳେ ଯେ ଦୁର୍ଘଟଣା ଘଟିଯିବ ତାକୁ ନେଇ ଆତଙ୍କିତ ଲୋକେ। ରାୟଗଡ଼ା ସହରର ରୟତ କଲୋନୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତ 15-20 ବର୍ଷ ତଳେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏଠାରେ ଟ୍ରାନ୍ସଫର୍ମର ବସାଯାଇଥିଲା।
ମାତ୍ର ଦାୟିତ୍ୱହୀନତା ଯୋଗୁଁ ହେଉ ବା ଦୂରଦୃଷ୍ଟିର ଅଭାବ, ବାରମ୍ବାର ଦାବି ପରେ ବି ବିଦ୍ୟୁତ୍ ବିଭାଗ ଆଜି ଯାଏ ଏହାର କୌଣସି ସ୍ଥାୟୀ ପ୍ରତିକାର କରୁନଥିବା ଅଭିଯୋଗ ହୋଇଛି।
ପ୍ରାୟ 15 ବର୍ଷରୁ ଅଧିକା ହେଇଗଲାଣି ଏଠି ଟ୍ରାନ୍ସଫର୍ମଟା ରହିଛି। ଏ ଟ୍ରାନ୍ସଫର୍ମ ରହିବା ଫଳରେ ମ୍ୟୁନିସିପାଲିଟିର ଡ୍ରେନ୍ ବି ହେଇପାରୁନି। ବାରମ୍ବାର ଅଭିଯୋଗ କରାହେଲାଣି, ହେଲେ ମଧ୍ୟ ଶୁଣୁନାହାନ୍ତି। କଲେକ୍ଟର ନିଜେ ଅର୍ଡ଼ର ଦେଲେ ଅତି ଶୀଘ୍ର ଏଠାରୁ ହଟେଇ ଦିଅ ବୋଲି, ହେଲେ ବି ଶୁଣୁନାହାନ୍ତି। ଯିବା ଆସିବା ରାସ୍ତା ଉପରେ ବହୁତ ଛୋଟ ପିଲାମାନଙ୍କର ବସ୍ ଗୁଡ଼ାକ ଯିବା ଆସିବା ହେଉଛି, ତା ଦ୍ୱାରା ବି ଅସୁବିଧା ହେଉଛି।
ପ୍ରଶାସନକୁ କହିଲା ସତ୍ତ୍ୱେ ଏଇଟା ଚେଞ୍ଜ କରୁନାହାନ୍ତି। ପାଖାପାଖି 3 ମାସ ଭିତରେ 3ଟା ଘଟଣା ହେଇସାରିଲାଣି। ଗୋଟେ ଥର ସ୍କୁଲ ବସ୍ ଲାଗିଗଲା, ଗୋଟେ ଥର ଟ୍ରାକ୍ଟର ଲାଗିଗଲା, ଗୋଟେ ଥର ଗାଈ ପଶିକି ମରିଗଲାଣି। ଏଠି ଦେଖିପାରୁଥିବେ ଆପଣ, ବାଡ଼ ବନ୍ଧା ହେଇଛି, କିନ୍ତୁ ସେ ବାଡ଼ ଟେମ୍ପୋରାରୀ, ସେଟା ପରମାନେଣ୍ଟ ମଧ୍ୟ ନାହିଁ। ଏଇଟା ଉଠାଇବା ପାଇଁ ପ୍ରଶାସନକୁ କୁହାଯାଇଥିଲା, ଏମିତିକି କଲେକ୍ଟର ମ୍ୟାଡ଼ାମଙ୍କ ପାଖକୁ ବି ଏଇଟା ନ୍ୟୁଜ୍ ଯାଇଥିଲା, କିନ୍ତୁ ତାଙ୍କେ କହିଲା ସତ୍ତ୍ୱେ ଏଇଟା ଯେଇମାନକେ କି ଜେଇ ହୁଅନ୍ତୁ କି ତାଙ୍କର ଏଇ ହୁଅନ୍ତୁ, କିଛି ପଦକ୍ଷେପ ନେଉନାହାନ୍ତି।
କେବଳ ରୟତ କଲୋନୀ ନୁହେଁ, ରାୟଗଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା 40ରୁ ଅଧିକ ଟ୍ରାନ୍ସଫର୍ମରର ସମାନ ଅବସ୍ଥା। College road, Ramakrishna Nagar, main road, Nehru ନଗରରେ ବସାଯାଇଥିବା ଟ୍ରାନ୍ସଫର୍ମରଗୁଡ଼ିକ ରାସ୍ତାର ଅତି ନିକଟରେ ରହିଛି। ଅନେକ ସମୟରେ ଟ୍ରାନ୍ସଫର୍ମରରେ ସର୍ଟ ସର୍କିଟ୍ ଯୋଗୁଁ ଗଲା କିଛିଦିନ ଭିତରେ 2-3ଟି ଦୁର୍ଘଟଣା ମଧ୍ୟ ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ତାରବାଡ଼ ଦେବା ବିଦ୍ୟୁତ୍ ବିଭାଗର କାମ ବୋଲି କହି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଅଭିଯୋଗକୁ ଟାଳି ଦେଇଥିବା ବେଳେ ଅର୍ଥ ଅଭାବ ଯୋଗୁଁ ବ୍ୟବସ୍ଥା କରାଯାଇ ପାରୁନଥିବା ବିଦ୍ୟୁତ୍ ବିଭାଗ କହିଛି।
ଯେହେତୁ ରେଭିନ୍ୟୁ ତାଙ୍କେ କଲେକ୍ସନ୍ କରୁଛନ୍ତି ଆଉ ଟ୍ରାନ୍ସଫର୍ମର ସେମାନେ ଲଗାଉଛନ୍ତି, ତ ତାଙ୍କ ସୁରକ୍ଷା ବି ସେ କରିବା କଥା। ତାକୁ ବ୍ୟାରିକେଡ଼ିଂ ନିହାତି ଦରକାର। ଆଉ ସେମିତି ବାରମ୍ବାର ଜଣାଉଛି, କହୁଛନ୍ତି, ମୋ ନଲେଜ କିଛି ଆସିନି ସେ ଜାଣିବାଟା। ମୁଁ ମଧ୍ୟ ଗୋଟେ ଚିଠି ଲେଖିଛି ତାଙ୍କୁ, ମାନେ ଏ ଯେଉଁ ଆପଣଙ୍କର ରୋହିତ କଲୋନୀରେ ତାକୁ ମାନେ ହଟାଇବା ପାଇଁ କହିଛି ମୁଁ। ଆଉ ସିଆଡ଼ୁ କିଛି ରେସ୍ପନ୍ସ ମୋତେ ମିଳିନି ଏପର୍ଯ୍ୟନ୍ତ।
ଯେଉଁ ଗହଳି ହେଇଗଲାଣି ରାୟଗଡ଼ା ସହର, ସେଠି ଆଉ ତାରବାଡ଼ର ଆଉ କାର୍ଯ୍ୟକ୍ରମ ନୁହଁ। ଆଉ ସେଠି ସବୁତକୁ ସିଭିଲ୍ ଟାଉନ୍ କାନ୍ଥ କରିକି ସେ କାନ୍ଥ, ପାଚେରୀ କାନ୍ଥ ଦ୍ୱାରା ସେ ସବୁକୁ ଆବଦ୍ଧ କଲେ ଯାଇକି ସୁରକ୍ଷା ବଳୟ ତିଆରି ହେଇପାରିବ। ପରମାନେଣ୍ଟ କରିବା ପାଇଁ ହେଲେ, ଯେହେତୁ ଗୋଟେ ମଡ଼େଲ ଟାଉନ୍ ଟାଇପ୍ ରହୁଛି, ତାକୁ ତାରବାଡ଼କୁ ଆମର ଇଲେକ୍ଟ୍ରିକ୍ ସେକ୍ଟରଟା ଯେତେବେଳେ ରୋଡ଼ ଉପରେ ଗଡ଼ୁଛି, ସେ ଦେଖିବାକୁ ଭଲ ଲାଗୁନି ଆଉ ସେଫ୍ଟି ମଧ୍ୟ ନୁହଁ। ତେଣୁ ଆମେ ତା ପାଇଁ ଏଷ୍ଟିମେଟ୍ କରିଛୁ, କିନ୍ତୁ ଆବଶ୍ୟକୀୟ ଅର୍ଥର ଅଭାବ ଥିବା ଯୋଗୁଁ ଆମେ ସେ କାର୍ଯ୍ୟକ୍ରମକୁ ଟେକଅପ୍ କରିପାରୁନୁ ଏବଂ ଆମେ ଚେଷ୍ଟା କରିବୁ ତାକୁ ଶୀଘ୍ର କରିବା ପାଇଁ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ନଜରକୁ ଆଣିବା ପାଇଁ।
ଉଚ୍ଚ କ୍ଷମତା ସମ୍ପନ୍ନ ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଦୁର୍ଘଟଣା ଘଟିବାର ଆଶଙ୍କା ଥିବାରୁ ଏଥିପ୍ରତି ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
କଟକର ବିଭିନ୍ନ ବ୍ୟାଙ୍କରେ ସାଧାରଣ ଲୋକେ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ସଚେତନ କରିବା ପାଇଁ କମିଶନରେଟ୍ ପୋଲିସର ମକ୍ ଡ୍ରିଲ୍। ହାତରେ ବନ୍ଧୁକ ଧରି ଡକାୟତ ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ। ପ୍ରଥମେ ସିକ୍ୟୁରିଟି ଏବଂ ପରେ ସାଧାରଣ ଲୋକଙ୍କୁ ବନ୍ଧୁକ ଦେଖାଇ ଆତଙ୍କ ଖେଳାଇ ଦେଇଥିଲେ। ତେବେ ଏମାନେ ସତସତିକା ଡକାୟତ କିନ୍ତୁ ନଥିଲେ। ଏସବୁ ଥିଲା ପୋଲିସର ମକ୍ ଡ୍ରିଲ୍। ଡକାୟତି ସମୟରେ କିଭଳି ବ୍ୟାଙ୍କ କର୍ମଚାରୀ ସଜାଗ ରହିବେ, ସେ ନେଇ ମକ୍ ଡ୍ରିଲ୍ରେ ପ୍ରଦର୍ଶିତ ହୋଇଥିଲା।
ମକଡ୍ରିଲ୍ ଏକ୍ସରସାଇଜର ଉଦ୍ଦେଶ୍ୟ ହେଉଛି ଯେ ଯଦି କୌଣସି ଏମିତି ଗୋଟେ ଅଘଟଣ ଘଟେ, ତାକୁ କେମିତି ଆମେ ରୋକିବୁ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ବହୁତ ବଢ଼ିଆ, କାହିଁକିନା ଆମର ସିସିଟିଭି ପ୍ରପରଲି କାମ କରୁଛି, ଆଲାର୍ମ ସିଷ୍ଟମ ବି ଆପଣଙ୍କର ରହିଛି। ତାପରେ ପବ୍ଲିକକୁ ଆପଣ ଯଦି କହିବେ ଯେ ଆଗରୁ ଯେ ଏମିତି ଏମିତି କରିବୁ, ତାହେଲେ ତାର କୌଣସି ରହିବନି।
ବିଭିନ୍ନ ବ୍ୟାଙ୍କରେ ଆମେ 10:30ରୁ 11:30 ମଝିରେ ମକ୍ ଡ୍ରିଲ୍ କରିଛୁ, ସିକ୍ୟୁରିଟି ଆଲାର୍ମ ତାଙ୍କ ଚେକ୍ କରିବା ପାଇଁ। और ଯଦି କିଛି ଏମିତି ପ୍ରୋବ୍ଲେମ୍ ହେଉଛି ବ୍ୟାଙ୍କରେ, କେହି ରବରି କରିବାର ଚେଷ୍ଟା କରୁଛି, ଡକାୟତି କରିବାର ଚେଷ୍ଟା କରୁଛି, ତ କ'ଣ ପ୍ରିକସନ୍ ଆମେ ନେବୁ, ସେ ପାଇଁ ଗୋଟେ ଆମେ ଆଜି କରିଛୁ ମକ୍ ଡ୍ରିଲ୍। ଆଉ ବିଭିନ୍ନ ଥାନା ଏରିଆରେ ବିଭିନ୍ନ ବ୍ୟାଙ୍କରେ ହେଇଛି, ସକ୍ସେସଫୁଲି ହେଇଛି। ମୋତେ ଲାଗୁଛି ରେଗୁଲାର ବେସିସ୍ରେ କଲେ ଲୋକ ଆୱେର୍ ହେବେ ବ୍ୟାଙ୍କ।
ପୁଣି ଥରେ ଫେରିବା ସେଇ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ଅଭିଜିତ ଆୟାର ମିତ୍ରଙ୍କୁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଗିରଫ କରିବା ପରେ ତାଙ୍କୁ ଶହୀଦନଗର ଥାନାକୁ ଅଣାଯାଉଥିବାର ଫାଷ୍ଟ ଭିଜୁଆଲ ଆପଣ ଓଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ବରିଷ୍ଠ ପୋଲିସର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ଖାସ କରି ଆପଣ ଚିତ୍ର ଦେଖିପାରୁଛନ୍ତି ଅଭିଜିତ ଆୟାର ମିତ୍ର, ଯାହାଙ୍କୁ ଆଜି ଶହୀଦନଗର ଥାନା ପୋଲିସ ତରଫରୁ ଗିରଫ କରାଯାଇଥିଲା। ଓଡ଼ିଶାର ସଂସ୍କୃତି କୋଣାର୍କ ମନ୍ଦିର ପ୍ରତି ଯେଉଁ ଅରୁଚିକର ମନ୍ତବ୍ୟ, ବିବାଦୀୟ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର, ତାଙ୍କୁ ଆଜି ଅଜ୍ଞାତ ସ୍ଥାନରେ ଜେରା କରାଯାଉଥିଲା କମିଶନରେଟ୍ ପୋଲିସ ତରଫରୁ ଏବଂ ଶେଷରେ ତାଙ୍କୁ ଆଜି ଗିରଫ କରାଯାଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ। ବର୍ତ୍ତମାନ ଅଭିଜିତ ଆୟାର ମିତ୍ରଙ୍କୁ ଶହୀଦନଗର ଥାନାକୁ ଅଣାଯାଉଥିବାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତି ରହିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଇଛି। ଅଭିଜିତ ଆୟାର ମିତ୍ର, ଯିଏକି ଓଡ଼ିଶାର ସଂସ୍କୃତି ଏବଂ କୋଣାର୍କ ମନ୍ଦିର ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ, ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ଖାସ କରି ତାପରଠାରୁ ସେ ବିବାଦୀୟ ହୋଇପଡ଼ିଥିଲେ ଏବଂ ତାଙ୍କୁ ସୁପ୍ରିମକୋର୍ଟ ତରଫରୁ ମଧ୍ୟ ତାଙ୍କ ଜାମିନ ଖାରଜ ହୋଇଯାଇଥିଲା ଏବଂ ଆଜି ମଧ୍ୟ ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇ ତାଙ୍କର ପକ୍ଷ ମଧ୍ୟ ସେ ରଖିଥିଲେ ଏବଂ ତାପରେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ଏବଂ ଆଜି ଶହୀଦନଗର ଥାନା ପୋଲିସ ତରଫରୁ ତାଙ୍କୁ ଆଜି ଗିରଫ ବି କରାଯାଇଛି। ଅଜ୍ଞାତ ସ୍ଥାନରେ ତାଙ୍କୁ ଦୀର୍ଘ ସମୟ ଧରି ପୋଲିସ ତରଫରୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ମଧ୍ୟ କରାଯାଉଥିଲା ଏବଂ ପଚରାଉଚରା କରାଯିବା ପରେ ଶେଷରେ ତାଙ୍କୁ ଗିରଫ କରାଯାଇଛି। ଆମ ପ୍ରତିନିଧି ଅତୁଲ୍ୟ ପୁଣି ଥରେ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଅଭିଜିତ ଆୟର ମିତ୍ର ବର୍ତ୍ତମାନ ଶହୀଦନଗର ଥାନାରେ।
ସେ ଦସ୍ତଖତ କରିବେ, ସେ ଯେଉଁ ବୟାନ ରେକର୍ଡ କରାଯାଇଛି ତାଙ୍କ।
ଅତୁଲ୍ୟ।
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଅଭିଜିତ ଆୟରକୁ ଗିରଫ ପରେ ସିଧାସଳଖ ପ୍ରଡ୍ୟୁସ କରାଯାଇଛି, ଶହୀଦନଗର ଥାନାରେ ପ୍ରଡ୍ୟୁସ କରାଯାଇଛି। ରେଜିଷ୍ଟ୍ରେସନରେ ମେନସନ କରାଯିବ, ତାଙ୍କର ଡକ୍ୟୁମେଣ୍ଟ ପ୍ରଡ୍ୟୁସ କରାଯିବ ଏବଂ ସେ ଦସ୍ତଖତ କରିବାର କାର୍ଯ୍ୟକ୍ରମ, ତାପରେ ପରେ ହିଁ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଗିରଫ ପରେ ଯେଉଁ ବିଧି ବ୍ୟବସ୍ଥା ରହିଛି ତାଙ୍କ ସେଇ ଅନୁସାରେ ତାଙ୍କୁ ଥାନାରେ ପ୍ରଡ୍ୟୁସ କରାଯାଇଛି। ଶହୀଦନଗର ଥାନାରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା, ଯେଉଁ ମାମଲାକୁ ଆଧାର କରି ପାଞ୍ଚଟି ଦଫାରେ ତାଙ୍କୁ ଗିରଫ କରାଯାଇଛି। ସେଇ ଗିରଫ ପରେ ତାଙ୍କୁ ଶହୀଦନଗର ଥାନାରେ ପ୍ରଡ୍ୟୁସ କରାଯାଇଛି। ଦୃଶ୍ୟ ଦେଖୁଛନ୍ତି ଶହୀଦନଗର ପରିସର, ଥାନାର ପରିସର ଦୃଶ୍ୟ। ବେଶ ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ସେହି ସୁରକ୍ଷା ବଳୟ ଭିତରେ ହିଁ ତାକୁ କୋର୍ଟ ଥାନାକୁ ଅଣାଯାଇଥିଲା। ଥାନାକୁ ଅଣାଯିବା ପରେ ବର୍ତ୍ତମାନ ତାର ଡକ୍ୟୁମେଣ୍ଟେସନ ଚାଲିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ତାପରେ ପରେ ହିଁ ତାକୁ କୋର୍ଟ ଫରୱାର୍ଡ କରାଯିବ। ଏବଂ ବର୍ତ୍ତମାନ ପୁରା ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଅଭିଜିତ ଆୟରକୁ ଗିରଫ ପରେ ତାଙ୍କୁ ବର୍ତ୍ତମାନ ଶହୀଦନଗର ଥାନାରେ ପ୍ରଡ୍ୟୁସ କରାଯାଇଛି। ବିଶେଷ କରି ଯେଉଁ ପ୍ରମୁଖ ପାଞ୍ଚଟି ପ୍ରଥମ ମାମଲା ପାଞ୍ଚଟି ଦଫା ତାଙ୍କ ବିରୋଧରେ ରହିଛି, ସେସବୁ ବିରୋଧକୁ ଆଧାର କରି ହିଁ ଭବାନୀ ତାଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି। ଶହୀଦନଗର ଥାନାରେ ଅଭିଜିତ ଆୟର ମିତ୍ର ବର୍ତ୍ତମାନ ହାଜର ହୋଇଥିବାର ଭିଜୁଆଲ୍ସ ଆପଣ ସିଧାସଳଖ ଲାଇଭ୍ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଅଭିଜିତ ଆୟର ମିତ୍ରଙ୍କୁ କୋଣାର୍କ ମନ୍ଦିର ଏବଂ ଓଡ଼ିଶା ସଂସ୍କୃତି ବାବଦରେ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ହାଜର କରାଯାଇଛି ଶହୀଦନଗର ଥାନାରେ। ସମୟ ସରିଆସିଛି, ଆମେ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।